ଆଶା ଭୋସଲେଙ୍କ ସ୍ମୃତି ଭୁଲି ହେବନି କେବେ। ସେଇଭଳି ଆକ୍ଟର ମାନେ ଗାୟିକା ଆସିବା ସେଇଟା ଗୋଟେ ସୌଭାଗ୍ୟର କଥା। ଯାହା ହଉ, ଆଜି ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ହର୍ଷିତା ମୋ ମ୍ୟୁଜିକ୍ ସ୍କୁଲର ପିଲାମାନେ ଗାଇଲେ, ତା ସହିତ ମୋତେ ବି ଡାକିଥିଲେ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସଙ୍ଗୀତ ଥିବା ପର୍ଯ୍ୟନ୍ତ ଆଶା ଭୋସଲେଙ୍କୁ ଲୋକ ମନେ ରଖିବେ।
ସଙ୍ଗୀତ ଥିବା ପର୍ଯ୍ୟନ୍ତ ଆଶା ଭୋସଲେଙ୍କୁ ଲୋକ ମନେ ରଖିବେ।
ଆଶା ଭୋସଲେଙ୍କୁ ଆପଣ କେବେଠାରୁ ଶୁଣୁଛନ୍ତି, ମାନେ କୋଉ ବୟସ?
ଆଶା ଭୋସଲେଙ୍କୁ ମୁଁ ମୋ ଛୋଟବେଳୁ ଶୁଣି ଆସୁଛି। ଆଉ ଆଶା ଭୋସଲେ ଆଉ ତାଙ୍କ ଭଉଣୀ
ଲତା ମଙ୍ଗେଶକର।
ଲତା ମଙ୍ଗେଶକର, ସିଏ ତ ଯୁଗ ଯୁଗ ଧରି ରହିଲେ। ଯୁଗ ଏମିତି ବିତିଯିବ, କିନ୍ତୁ ସେମାନେ
ତାଙ୍କର ଅମର ମାଧ୍ୟମରେ ସେ ରହିଲେ।
ଗୀତ ମାଧ୍ୟମରେ
ତାଙ୍କର ଅମର ଆତ୍ମା ସବୁବେଳେ ଗାଉଥିବ ଗୀତ।
ଗୀତ ମାଧ୍ୟମରେ ସେମାନେ ବଞ୍ଚିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଆପଣ ଆଉ ଗୋଟେ ଭଲ କଥା କୁହନ୍ତୁ, ଆଜିର ଏଇ ଯୋଉ ପରଫର୍ମାନ୍ସ ଆପଣ କଲେ, ଆପଣ ଗୋଟେ ମଧୁର ସଙ୍ଗୀତ, ଆପଣ ସେଇ ପଦେ ଟିକେ ଶୁଣେଇ ପାରିବେ?
ମୁଁ ତ ମୋ ନିଜ ଲେଖା ଗୀତ ମୁଁ ଗାଏ। ନିଜେ ସ୍ୱର ସଂଯୋଜନ କରି ନିଜେ ଗାଏ।
ହଁ, ଜାଣିଛି।
ହଁ, ଯୋଉଟା ବି
ତେଣୁ ପିଲାମାନେ ତ ଗାଇଲେ।
ତଥାପି ଆପଣ ଟିକେ ସେଇଥିରୁ ଗୋଟେ ଆପଣ ନିଜ ଗୀତରୁ ଟିକେ ପଦେ।
ତଥାପି ଦୁଇ ପଦ ଟିକେ ଗାଇବେ।
ମୋ ନିଜ ଗୀତ ଗୋଟେ ଗାଇବି।
ପଦେ।
ଆଖିରେ କଜଳ ଲଗେଇ ସଜେଇଛି ସୁନ୍ଦର କରି, ମୁଣ୍ଡରେ ସିନ୍ଦୁର ପିନ୍ଧି ଭାବୁଛି କି ଆସିବ